Hello everyone, this is Prabhat. Welcome to Competitive Mind. ତ ଫ୍ରେଣ୍ଡସ୍, ଦେଖନ୍ତୁ, କାଲି ମୁଁ ଆପଣଙ୍କ ପାଇଁ ଯେଉଁ ସାଇକୋଲୋଜିର ଆପଣଙ୍କର ଯେଉଁ ରହିଥିଲା କ୍ୱେଶ୍ଚନ୍ 30ଟି ମୁଁ ନେଇ ଆସିଥିଲି, ଯାହା ଭଲ ରେସ୍ପନ୍ସ ଆପଣଙ୍କର ମିଳିଲା। ତ ସେଇଥିରେ ତ ଆପଣ ଦେଖନ୍ତୁ, ଆପଣ ଯେଉଁ ଏକ୍ଜାମ୍ ଦେଇଛନ୍ତି ପେପର୍ ୱାନ୍ରେ ଓଟିଇଟିରେ, ତ ତାର ଯେଉଁ ଇଂଲିଶ ପେପର୍ ଅଛି, ତାର 30ଟି କ୍ୱେଶ୍ଚନ୍ ଅଛି। ତ 30ଟି କ୍ୱେଶ୍ଚନ୍ରୁ ମୁଁ ପାଖାପାଖି ଏଠି 25 26ଟି କ୍ୱେଶ୍ଚନ୍ ଆଡ଼୍ କରିଛି, ଆଉ ଦୁଇ ତିନିଟା କ୍ୱେଶ୍ଚନ୍ ମୁଁ ପୋର୍ଟ କରିପାରିନାହିଁ। ତ ଚାଲନ୍ତୁ, ସେ ବିଷୟରେ ତାର କେଉଁଟା କେଉଁଟା ଠିକ୍ ଆନ୍ସର୍ ହେବ, ସେ ବିଷୟରେ ଆମେ ଟିକେ ଆଜି ଆଲୋଚନା କରିଦେବା। ଏବଂ ଆପଣ ଯଦି ଓଟିଇଟି ଏକ୍ଜାମ୍ ସେ ବିଷୟରେ ଆପଣଙ୍କର ଆନ୍ସର୍ ଟିକେ ମେଳାଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ପଜ୍ କରିକି ମଧ୍ୟ ଆପଣ ଆନ୍ସର୍ ଗୁଡ଼ିକ ମେଳାଇ ପାରନ୍ତୁ। ଏବଂ ଯଦି ମୋର କିଛି ଏଥିରେ ମାନେ ଭୁଲ ରହିଯାଇଥାଏ, ତାହେଲେ ନିଶ୍ଚିତ ଭାବେ ମୋତେ ସେଇଟାକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ଜଣାନ୍ତୁ। ଆଉ ଏବଂ ଯଦି ଆପଣ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆପଣଙ୍କୁ ମୁଁ ଏମିତି ପ୍ରତ୍ୟେକ ଦିନ ଗୋଟେ ଗୋଟେ ତାର ସେକ୍ସନର ଆପଣଙ୍କୁ ଭିଡ଼ିଓ ଆପଣଙ୍କୁ ଠିକ୍ ଉତ୍ତରଟି ଆପଣଙ୍କୁ ଦେଇଦେବି। ତା ସହିତ ମୁଁ ଏମିତି ବିଭିନ୍ନ ପ୍ରକାର ଏଜୁକେସନାଲ୍ ଭିଡ଼ିଓ ଏବଂ ଆପଣ ଯଦି ଲାଟେଷ୍ଟ ଅପଡ଼େଟ୍ ବିଷୟରେ ଯାହାକୁ ଚାହୁଁଛନ୍ତି, ଯେ କୌଣସି ଜବ୍ ବାହାରିଲା ତାର ଲାଟେଷ୍ଟ ଅପଡ଼େଟ୍ ବିଷୟରେ ପାଇବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଠିକ୍ ଅଛି, ତାହେଲେ ଯିବା କ୍ୱେଶ୍ଚନ୍ ତରଫକୁ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଥିଲା, "When rules of language are learned from a life situation, it refers to dash grammar." ତ ଦେଖନ୍ତୁ, ଅପସନ୍ ଚାରିଟି ଥିଲା functional, formal, descriptive and traditional. ତ ମୋର ଫାର୍ଷ୍ଟ କ୍ୱେଶ୍ଚନ୍ଟା ଟିକେ ଡାଉଟ୍ରେ ଅଛି। ତ ତଥାପି ଯେତିକି ମୋତେ ଲାଗେ ଯେ ଏହାର ଫଙ୍କସନାଲ୍ ହେଇପାରେ, ଫର୍ମାଲ୍ ବି ହେଇପାରେ, ମୁଁ ଏଇଟା ଟିକେ ଡାଉଟ୍ରେ ଅଛି। ତ ଯଦି ଆପଣମାନେ ଠିକ୍ ଆନ୍ସର୍ଟି ଜାଣିଛନ୍ତି, ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। She gave her child a dash toy. ତ ଦେଖନ୍ତୁ, ଆପଣ ଏଇଟା ଅଛି ସେଟ୍ ବିର, ଏଇ ଯେଉଁ ପ୍ରଶ୍ନଟା ଅଛି ସେଟ୍ ବିର, ପେପର ୱାନ୍ର ସେଟ୍ ବିର ଏଇଟା ଅଛି। ତ ଆପଣ ଆପଣଙ୍କର ସେଟ୍ ଅନୁସାରେ ନିଶ୍ଚିତ ଭାବେ କ୍ୱେଶ୍ଚନ୍ ଗୁଡ଼ିକୁ ମେଳାଇ ନେବେ। ତ କ୍ୱେଶ୍ଚନଟି ଥିଲା, "She gave her child a dash toy: blue plastic Japanese, blue Japanese plastic, plastic blue Japanese and Japanese plastic blue." ତ 62 ନମ୍ବର ଯେଉଁ ଗ୍ରାମାର ସଠିକ୍ ଉତ୍ତରଟି ହେଉଛି 62 ନମ୍ବର ବି ବା ବ୍ଲୁ ଜାପାନିଜ୍ ପ୍ଲାଷ୍ଟିକ୍। ତ ଦେଖନ୍ତୁ, ଫାର୍ଷ୍ଟ ଆମର କଲର୍ ରହିବ, ତାପରେ ଅରିଜିନ୍ ରହିବ ଆଣ୍ଡ ତାପରେ ରହିବ ଯେ ମ୍ୟାଟେରିଆଲ୍ସ। ତ ସେଇ ରୁଲ୍ସରେ ଏଇଟା ହେବ ବ୍ଲୁ ଜାପାନିଜ୍ ପ୍ଲାଷ୍ଟିକ୍। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Dash made the study of English language compulsory in India. ତ ଦେଖନ୍ତୁ, ଏଇଟା ତ ଗୋଟେ ମାନେ ଆପଣଙ୍କର ଯେଉଁ ରହିଛି ପେଡାଗୋଜି, ଇଂଲିଶ ପେଡାଗୋଜିରୁ ଆସିଛି। ତ ଏହାର ସଠିକ୍ ଉତ୍ତର ହେଉଛି Macaulay's minutes, option number C, 63 number C, Macaulay's minutes. ଏଇଟା ପେଡାଗୋଜି କ୍ୱେଶ୍ଚନ୍ ଆସିଛି ଆମର ଇଂଲିଶର ପେଡାଗୋଜିରୁ। ଆଉ 64 ନମ୍ବରକୁ ଯିବା। Deficiency in learner can be taken care of through regular teaching, self study, proper explanation, remedial teaching. ତ ଯଦି କୌଣସି ଶିକ୍ଷାର୍ଥୀର ତାର କିଛି ଅଭାବ ରହିଯାଇଛି, ତାହେଲେ ଏଟା ରେମିଡ଼ିଆଲ ଟିଚିଂ ମାଧ୍ୟମରେ ହିଁ ତାକୁ ଫୁଲଫିଲ୍ କରିହେବ ବା ତା ଯେଉଁ ଅଭାବଟାକୁ ପୂରଣ କରିହେବ। ତ ରେମିଡ଼ିଆଲ ଟିଚିଂ ହେବାର ସଠିକ୍ ଉତ୍ତର। 65 ନମ୍ବରକୁ ଯିବା। He was accused dash theft. ତ ଦେଖନ୍ତୁ, ହି ୱାଜ୍ ଆକ୍ୟୁଜ୍ଡ, 65 ନମ୍ବର କ୍ୱେଶ୍ଚନର ସଠିକ୍ ଉତ୍ତରଟି ହେବ ଆକ୍ୟୁଜ୍ଡ ଅଫ୍। ତ ଅପସନ୍ ବି ଏହାର ସଠିକ୍ ଉତ୍ତର ହେଇଯିବ। ତ ଦେଖନ୍ତୁ, ଆପଣ ଯଦି 10th କ୍ଲାସ୍ ଗ୍ରାମାରକୁ ଯଦି ଆପଣ ପିଲାମାନଙ୍କୁ ପାଖରେ ବହିଟା ପାଇପାରିବେ, ତ 10th କ୍ଲାସ୍ ଗ୍ରାମାର ହିଁ ଆପଣ ଯେଉଁ ପ୍ରିପୋଜିସନ୍ ପାର୍ଟ ଅଛି, ସେ ପ୍ରିପୋଜିସନ୍ ପାର୍ଟରେ ପ୍ରିପୋଜିସନ୍ ପାର୍ଟ ଦେଖିବେ, ତା ସହିତ ଆପଣଙ୍କ ଫ୍ରେଜାଲ୍ ଭାର୍ବ ପାର୍ଟ ଦେଖିବେ। ଫ୍ରେଜାଲ୍ ଭାର୍ବ ପାର୍ଟ, ଏଇ ଦୁଇଟା ପାର୍ଟରେ ଆପଣଙ୍କୁ ଆକ୍ୟୁଜ୍ଡ ଅଫ୍ ନିଶ୍ଚିତ ଭାବେ ଆପଣ ଦେଖିପାରିବେ, ସେଥିରୁ ପାଇଯିବେ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। We dash drive fast as we have plenty of time. ତ ଏଟା ମଧ୍ୟ ଆପଣ 10th କ୍ଲାସ୍ ଗ୍ରାମାର ବହି ବି ମଧ୍ୟ ଡାଇରେକ୍ଟ ଏଇ କ୍ୱେଶ୍ଚନଟୁ ପାଇଯିବେ। ତ 66 ନମ୍ବର କ୍ୱେଶ୍ଚନର ସଠିକ୍ ଉତ୍ତରଟି ହେଉଛି option number A, we needn't drive fast as we have plenty of time. ଆପଣ 10th କ୍ଲାସ୍ ଗ୍ରାମାର ବହି ଖୋଜି ଦିଅନ୍ତୁ, ଏଇଟା ନିଶ୍ଚିତ ଡାଇରେକ୍ଟ ଏଇ କ୍ୱେଶ୍ଚନଟିକୁ ଆପଣ ପାଇଯିବେ। ନିଡିଣ୍ଟ, ମଷ୍ଟ ନଟ୍ ଯେଉଁଠି ଅଛି, ଏଇଟା ଲାଷ୍ଟ ଆଡ଼କୁ ଦେଖିବେ, ଆପଣ 10th କ୍ଲାସ୍ ଗ୍ରାମାର ବହିରେ ନିଶ୍ଚିତ ଭାବେ ପାଇଯିବେ। ତ ଯିବା 67 ନମ୍ବର କ୍ୱେଶ୍ଚନକୁ। Dash is the most essential for creative writings. ତ କ୍ରିଏଟିଭ୍ ରାଇଟିଂସ୍ ପାଇଁ ସଠିକ୍ ଉତ୍ତରଟି ଦେଖନ୍ତୁ, ଆର ଅଛି option A, idea, language, imagination and fancy. ତ ଏହାର ସଠିକ୍ ଉତ୍ତରଟି ହେବ ଇମାଜିନେସନ୍ସ। ତ ଯଦି ଆପଣ କ୍ରିଏଟିଭ୍ ରାଇଟିଂ ପାଇଁ ନିଶ୍ଚିତ ଭାବେ ଆପଣଙ୍କର ଇମାଜିନେସନଟା ବେଟର ଥିବା ଦରକାର। ତ ସେଇଟା କ୍ରିଏଟିଭ୍ ପାଇଁ ନିହାତି ଆଗେ ଆବଶ୍ୟକତା ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା, 68 number question. Continuous comprehensive evaluation emphasizes dash evaluation. ତ ଏଟା ଦେଖନ୍ତୁ, 68 ନମ୍ବର କ୍ୱେଶ୍ଚନର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଫର୍ମେସନ୍। ଯେଉଁ ଗଠନମୂଳକ ମୂଲ୍ୟାୟନ ଆପଣ ଶୁଣିଥିବେ, ତ ଏଟା ଗଠନମୂଳକ ମୂଲ୍ୟାୟନକୁ ଏଟା ନେଇଯିବ କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ବା ଯେଉଁଟା ସିସି ଆମର ମେଥଡ଼ କୁହାଯାଏ, ନିରବଚ୍ଛିନ୍ନ ମୂଲ୍ୟାୟନ ଯେଉଁଟା ଆପଣ କୁହନ୍ତି। ନେକ୍ସଟକୁ ଯିବା, 69 question. He arrived here after dash walk. ଦେଖନ୍ତୁ, 5 ମିନିଟ୍ ଡାସ୍ ଅଛି, 5 minutes, a 5 minute, a 5 minute. ତ 69 ନମ୍ବର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, 5 ମିନିଟ୍ସ। ତ ଏଇଟା ହିଁ ହେବ ତାର ସଠିକ୍ ଉତ୍ତର। ଏଠି 5 ମିନିଟ୍ସ ଡାସ୍ଟା ଏଇଟା ଭୁଲ ଅଛି। ଏ 5 ମିନିଟ୍ ଏଇଟା ହେଇପାରିଥାନ୍ତା, କିନ୍ତୁ ଏଠି ଏସ୍ ଲାଗିଦେଇଛି, ତ ଏଇଟା ହେଇପାରିବନି, କେବଳ 5 ମିନିଟ୍ ହେବ ନାହିଁ, ତ ଏଇଟା ହେବ 5 ମିନିଟ୍ସ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। Dash hinders the process of comprehension while reading silently.
ତ 70 ନମ୍ବର କ୍ୱେଶ୍ଚନ୍ ବି ମୁଁ ଟିକେ ଡାଉଟ୍ରେ ଅଛି, ତଥାପି ମୁଁ ଭାବୁଛି ଏଇଟା ସ୍କାନିଂ ହେଇପାରେ। ଯେତେବେଳେ ସାଇଲେଣ୍ଟ ରିଡ଼ିଂ ବେଳେ ସ୍କାନିଂଟା ଆମର କମ୍ପ୍ରେନ୍ସନ୍ କରିବା ପାଇଁ ବା ବୁଝିବା ପାଇଁ ପ୍ରୋବ୍ଲେମ୍ କରିପାରେ। ତ ସବ୍ ଭୋକାଲାଇଜେସନ୍ ବି ହେଇପାରେ। ତ ମୁଁ ଆକୁ ଟିକେ ସର୍ଚ୍ଚ କରିବା ଭିତରେ ମୁଁ ଆକୁ ଠିକ୍ସେ ପାଇଲିନି କେଉଁଠି। ଯଦି ଆପଣମାନେ ଜାଣିଛନ୍ତି ଯେ ଆପଣଙ୍କର ଯେଉଁ ଇଂଲିଶ ପେଡ଼ାଗୋଜି ଅଛି, ଯଦି ଜାଣିଛନ୍ତି, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ମୋତେ ଆନ୍ସର୍ଟିକୁ ଜଣାଇ ଦିଅନ୍ତୁ। 71 ନମ୍ବରକୁ ଯିବା। When a part of the word is spoken emphatically, it is called a stress. ଯଦି ଆମେ କୌଣସି ବାକ୍ୟକୁ ଗୁରୁତ୍ୱ ଦେଇକି ଏକଦମ ଜୋରରେ ପଢ଼ୁ, ତ ସେଟାକୁ ଷ୍ଟ୍ରେସ୍ ଦେଇକି ପଢ଼ାଯାଏ ବୋଲି କୁହାଯାଏ। ତ ଏଟା ଅପସନ୍ ନମ୍ବର ବି ଏହାର ସଠିକ୍ ଉତ୍ତର ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। Poetry is primarily oriented for. ତ ଦେଖନ୍ତୁ, ଏଟା ବି ମଧ୍ୟ ମୁଁ ମାର୍କ କରି ରଖିଛି। ତ ଏଟା ବି ମୁଁ ଟିକେ ଡାଉଟ୍ରେ ଅଛି 72 ନମ୍ବରଟା। ତଥାପି ଏଇଟା ଭୋକାବୁଲାରୀ ଏନରିଚମେଣ୍ଟ ହେଇପାରେ ଅର୍ ମେ ବି ଲିଙ୍ଗୁଇଷ୍ଟିକ୍ ସ୍କିଲ୍ସ ବି ହେଇପାରେ। ତ ଦେଖନ୍ତୁ, ଆପଣ ସେଇ ଅନୁସାରେ ଯଦି ଜାଣିଥିବେ ଅପସନ୍ଟା, ମୋତେ ନିଶ୍ଚିତ ଭାବେ ଆପଣ କମେଣ୍ଟ ବକ୍ସରେ ମୋତେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ ଯେ ଏହାର ଆନ୍ସର୍ଟି କ'ଣ ହେବ। 73 ନମ୍ବର କ୍ୱେଶ୍ଚନକୁ ଯିବା। ତ 73 ନମ୍ବର କହିଛନ୍ତି, ଡକ୍ଟର କେମ୍ ଆଫ୍ଟର ଡେସ୍। ତ ଦେଖନ୍ତୁ, ଏଠି ଚାରିଟି ଅପସନ୍ ଅଛି। ତ 73 କ୍ୱେଶ୍ଚନର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଏ। ଦେଖନ୍ତୁ, ଯଦି ଆମେ ଦୁଇଟି ଫ୍ରେଜ୍ ଥାଏ, ଦେଖନ୍ତୁ, ପ୍ରଥମ ଫ୍ରେଜ୍ଟି ଆମର କେଉଁଥିରେ ଅଛି ନା ସିମ୍ପଲ୍ ପାଷ୍ଟରେ ଅଛି। ତ ଯେଉଁ କାମଟି ଫାଷ୍ଟ ହେଇଥିବ ସେଟା ସିମ୍ପଲ୍ ପାଷ୍ଟରେ ରହିବ ଏବଂ ନେକ୍ସଟ ଯେଉଁ କାମଟି ହେବ ସେଟା ଆମର ରହିବ ପରଫେକ୍ଟରେ, ପାଷ୍ଟ ପରଫେକ୍ଟ ରହିବ। ଏଇଟା ଗ୍ରାମାର୍ସର ରୁଲ୍ସ ଏଇଆ ଅଛି। ତ ଦେଖନ୍ତୁ, ଏଥିରେ the doctor came after the patient had died. ତ ଯେଉଁଥିରେ ମାନେ ପେସେଣ୍ଟଟି ଆଗେ ମରିଯାଇଥିଲା, ତ ଯେଉଁ କାମଟି ଆଗେ ହେବ ସେ କାମଟି ଆମର ହେଡ୍ ଫର୍ମ ରହିବ ବା ପରଫେକ୍ଟ ଫର୍ମ ରହିବ ଏବଂ ଯେଉଁ କାମଟି ପରେ ହେଇଛି ସେଇଟା ସିମ୍ପଲରେ ରହିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। 74 ନମ୍ବର କ୍ୱେଶ୍ଚନ ଦେଖନ୍ତୁ, the aim of teaching English language to acquire. ତ 74 କ୍ୱେଶ୍ଚନର ସଠିକ୍ ଉତ୍ତର ହେଉଛି option number D, linguistic skill. ଏହାର ସଠିକ୍ ଉତ୍ତରଟି ହେବ linguistic skill, option number D ଏହାର ସଠିକ୍ ଉତ୍ତର ହେବ। ନଲେଜ ଅଫ୍ ଗ୍ରାମାର, ଭୋକାବୁଲାରୀ ଆଉ ନଲେଜ ଅଫ୍ ସେଣ୍ଟେନ୍ସ ଏତେ କିଛି ଏହାର ଇମ୍ପୋର୍ଟାନ୍ସ ନାହିଁ। ନେକ୍ସଟ କ୍ୱେଶ୍ଚନକୁ ଯିବା, 75 ନମ୍ବର କ୍ୱେଶ୍ଚନକୁ। The phonetic ଟ୍ରାନ୍ସକ୍ରିପସନ୍ସ of the word duty. ଦେଖନ୍ତୁ, ତ ଡ୍ୟୁଟିଟାକୁ ତାର ଫନେଟିକ୍ ଟ୍ରାନ୍ସକ୍ରିପସନଟା କ'ଣ ହେବ? ତ ଅପସନ୍ ନମ୍ବର ଦୁଇଟା ଏଠି ଠିକ୍ ଅଛି। ଦେଖନ୍ତୁ, ଏଇଟା DJUT ଏଇଟା ମଧ୍ୟ ଠିକ୍ ଅଛି ଏବଂ DU ଏଇଟା ମଧ୍ୟ ଠିକ୍ ଅଛି। କିନ୍ତୁ ଆମର ଯେଉଁ ଇଂଲଣ୍ଡର ଇଂଲିଶ ଡିକ୍ସନାରୀ ସେ ଅନୁସାରେ ଏଇଟା ଏବଂ ଏଇଟା USAର ଡିକ୍ସନାରୀ ଅନୁସାରେ ଏଇ ତାର ଯେଉଁ ପ୍ରୋନାଉନ୍ସିଏସନଟା ଠିକ୍ ଅଛି। କିନ୍ତୁ ଯେହେତୁ ଆମ ଇଣ୍ଡିଆରେ ଆମର ଇଂଲଣ୍ଡର ପ୍ରୋନାଉନ୍ସିଏସନଟା ଫଲୋ କରାଯାଏ, ତ ଆମକୁ ଅପସନ୍ ନମ୍ବର ବିଟାକୁ ହିଁ ଆମେ ଠିକ୍ ଭାବିବା। ଏଇଟା ବି ଠିକ୍ ଅଛି, କିନ୍ତୁ ଏଇଟା USA ଇଂଲିଶ ଅନୁସାରେ ଠିକ୍ ଅଛି। ଏଇଟା ଆମର ଯେ ଅପସନ୍ ନମ୍ବର ବିଟି ହେଉଛି ଇଂଲଣ୍ଡର ଇଂଲିଶ ଅନୁସାରେ ଠିକ୍ ଅଛି। 76 ନମ୍ବର ଯିବା। State which of the following grammatical acceptable. ତ ଏଥିରେ ଦେଖନ୍ତୁ, ନୋ ସୁନାର ଲାଗିଛି, ଅର୍ଥ ଆମର ଯେଉଁ ସେଣ୍ଟେନ୍ସଟି ଫାଷ୍ଟ ରହିଥିବ ସେ ନିଶ୍ଚିତ ଭାବେ ହେଡ୍ ଫର୍ମରେ ଥିବ। ତ ଏଠି ତ ଟିକେ କଟିଯାଇଛି, ତଥାପି ମୁଁ ସଠିକ୍ ଉତ୍ତରଟି କହିଦେଉଛି। 76 ନମ୍ବରର ଉତ୍ତର number C, option number C ଏହାର ସଠିକ୍ ଉତ୍ତର। ହଁ, ତ ଦେଖନ୍ତୁ, option number C, no sooner had the game started than it began to rain. ନିଶ୍ଚିତ ଭାବେ ଦେନ୍ ଲାଗିଥିବ, ଆଉ ଯଦି ହୁଏନ୍ ଲାଗିଛି ତାହେଲେ ତ ଏଇଟା ପ୍ରଥମରୁ ହିଁ କଟିଗଲା, ହୁଏନ୍ ହେଇପାରିବନି। ତ ଦେନ୍ ଏଠି ଅଛି, ତ no sooner the game had ହେବନି, had the game started then it began to. ପ୍ରଥମ ହେଡ୍ ଫର୍ମ ରହିବ। ନୋ ସୁନାର ରହିଥିଲା ବେଳେ ଆପଣଙ୍କର ହେଲ୍ପିଂ ଭାର୍ବ ଫାଷ୍ଟକୁ ପଳେଇ ଆସିବ, ହେଲ୍ପିଂ ଭାର୍ବ ହିଁ ସେଣ୍ଟେନ୍ସଟି ଷ୍ଟାର୍ଟ ହେବ ଏବଂ ତାପରେ ନେକ୍ସଟ ସେଣ୍ଟେନ୍ସଟି ଦେନ୍ ପରେ କେଉଁଥିରେ ଲାଗିବ? ସିମ୍ପଲ୍ ପାଷ୍ଟରେ ହିଁ ରହିବ। ତ ଅପସନ୍ ନମ୍ବର ସି ଏହାର ସଠିକ୍ ଉତ୍ତର ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following sentence is correctly punctuated? 77 number question ଦେଖନ୍ତୁ। ତ ଦେଖନ୍ତୁ, ଯେହେତୁ ଏଇଟା ଗୋଟେ ସ୍ପିଚ୍ ରିଲେଟେଡ୍ କ୍ୱେଶ୍ଚନ୍ ଅଛି, ତା ଅର୍ଥ ଏଇଟା ଆମର ଇନଡାଇରେକ୍ଟ ସ୍ପିଚ୍ ଆଉ ଡାଇରେକ୍ଟ ସ୍ପିଚ୍ରୁ ଆସିଛି। ତ ଏଠି ଆମର ଡାଇରେକ୍ଟ ସ୍ପିଚ୍ରେ ଅଛି। ତ ଡାଇରେକ୍ଟ ସ୍ପିଚ୍ରେ ଆପଣମାନେ ଜାଣିଛନ୍ତି, ଇଏ ମଧ୍ୟ ଆପଣ 10 କ୍ଲାସ୍ ଗ୍ରାମାରର ଯେଉଁ ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ ଅଛି, ସେଥିରୁ ମଧ୍ୟ ଆପଣ କ୍ଲିୟର ଏ ବିଷୟରେ ଜାଣିପାରିବେ। ତ ଯଦି କୌଣସି ସେଣ୍ଟେନ୍ସଟି ଡାଇରେକ୍ଟ ସ୍ପିଚ୍ରେ ଥାଏ ଏବଂ ଏଇଟା କ୍ୱେଶ୍ଚନ୍ ଫର୍ମ ଥାଏ, ତା ନିଶ୍ଚିତ ଭାବେ ପଙ୍କ୍ଚୁଏସନ୍ ମାର୍କ ଯେହେତୁ ପ୍ରଥମ ଏଠି ଇନଭର୍ଟେଡ୍ କମା ନାହିଁ, ତ ଆପଣ ଦେଖନ୍ତୁ ଅପସନ୍ ନମ୍ବର ଏ ଆଉ ଅପସନ୍ ନମ୍ବର ବି ଦୁଇଟା ଯାକ କଟି ଯାଉଛନ୍ତି। ତାପରେ ଦୁଇଟା ଦେଖନ୍ତୁ, ଏଇ ଦୁଇଟା ଯାକ ଠିକ୍ ଅଛି, ମାତ୍ର ଅପସନ୍ ନମ୍ବର ସିରେ କ'ଣ ଭୁଲ ଅଛି ଦେଖନ୍ତୁ। ଏଠି କ୍ୱେଶ୍ଚନ୍ କଲାବେଳେ ସେ ଆର୍ଟିକୁ ଛୋଟ ଅକ୍ଷରେ ଏଟାକୁ ଛୋଟ କରିଦେଇଛି, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ରୂପେ ଠିକ୍ ଅଛି। ତ ଏଇଟା ଆପଣ 10 କ୍ଲାସ୍ ଗ୍ରାମାର ବହିର ସ୍ପିଚ୍ ଯେଉଁ ତାର ଅଛି ଇଏଟାକୁ ବାହାର କରନ୍ତୁ ବିଷୟଟାକୁ ଏବଂ ବାହାର କରି ଆପଣ କ୍ଲିୟର ଦେଖିପାରିବେ। ତ ଯେହେତୁ ତ ଏଇ ଅପସନ୍ ନମ୍ବର ଡି ଆର ସମ୍ପୂର୍ଣ୍ଣ ଠିକ୍ ଅଛି। ତାପରେ 78 ନମ୍ବରକୁ ଯିବା। We have been staying here 2016। ତ ଭାରି ସହଜ କ୍ୱେଶ୍ଚନ୍। ତ ଯେତେବେଳେ ଆମେ ପ୍ରୋଗ୍ରେସିଭ୍ ପରଫେକ୍ଟ ପ୍ରୋଗ୍ରେସିଭରେ ଯେଉଁ ଚତୁର୍ଥ ଫର୍ମଟା ଅଛି ଆମର ଟେନ୍ସରେ, ଯେତେବେଳେ ପରଫେକ୍ଟ ପ୍ରୋଗ୍ରେସିଭ୍, ତ ଯେତେବେଳେ ଆମେ ପରଫେକ୍ଟ ପ୍ରୋଗ୍ରେସିଭଟାକୁ ଆମେ ୟୁଜ୍ କରୁ, ତ ଆପଣ ସାଧାରଣତଃ ଜାଣିଥିବେ ଆମେ ଏଠାରେ କେତେ ବର୍ଷ ହେଲା ରହି ଆସୁଅଛୁ। ତ ଦେଖନ୍ତୁ, ଯେତେବେଳେ ଗୋଟେ ପରଫେକ୍ଟ ବୟସର ସରି ବର୍ଷ ଦେଇଦେଇଥାଏ, ଟାଇମ୍ ସ୍ପାନ୍ଟା ଦେଇଦେଇଥାଏ, ତ ସେତେବେଳେ ଆମେ ସିନ୍ସ ଲଗାଉ। ଫର୍ ଲାଗିଥାଏ, ତ ଫର୍ ଲାଗିଥାଏ ଯଦି ଲେଖା ହେଇଥାନ୍ତା we are staying here for 5 years, for 5 years, ତ ସେ କ୍ଷେତ୍ରରେ ଆମେ ଏଟାକୁ କହିପାରିଥାନ୍ତୁ, ଏଠି ଫର୍ ଲାଗିଥାନ୍ତା। କିନ୍ତୁ ଦେଖନ୍ତୁ, ଯେତେବେଳେ ଗୋଟେ ଟାଇମ୍ ଥାଏ, ତ ଯେତେବେଳେ ପ୍ରପର୍ ଟାଇମ୍ ଦେଇଦେଇଥିବ, ଆପଣ ଦେଖିଥିବେ we have staying here since 2009, କହିହେବ। ତ ଯେତେବେଳେ ଏଇଭଳିଆ ସମୟ ଦେଇଦେଇଥାଏ, ତ ଆପଣ ଏଟାକୁ ଭୁଲରେ ଇନ୍ କରିବେନି, କାହିଁକିନା ଇନ୍ ଲାଗେ ଯେଉଁ ମସିହା ପୂର୍ବରୁ। କିନ୍ତୁ ଯେହେତୁ ଏଟା ପରଫେକ୍ଟ ପ୍ରୋଗ୍ରେସିଭରେ ଅଛି, ଆମର ଫୋର୍ଥ ଫର୍ମରେ ଅଛି, ତ ଏଠି ଫର୍ ଆଉ ସିନ୍ସ ଭିତରେ ଆମ ଦେଖିବାର କଥା ଅଛି। ତ ଏଠି ଫର୍ ହେବ ନାହିଁ, କାହିଁକିନା ଯେହେତୁ ଆମର ଡାଇରେକ୍ଟ ମସିହାଟି ଦେଇଦେଇଛି। ତ ଏଠି ସିନ୍ସ ହେବ ଏହାର ସଠିକ୍ ଉତ୍ତର। ଅପସନ୍ ନମ୍ବର ସି ଏହାର ସଠିକ୍ ଉତ୍ତର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। State which of the following is grammatically acceptable. ତ ଏଥିରେ ଗ୍ରାମାଟିକାଲି ଆକ୍ସେପ୍ଟେବଲ୍ କେଉଁଠି ଅଛି ଦେଖନ୍ତୁ। ସବୁରେ "What do you do at this moment?" ତ ଏଟ୍ this moment ଦେଖନ୍ତୁ, ସବୁଥିରେ ଅଛି ଏଟ୍ this moment. ତା ଅର୍ଥ ଆପଣ ଏଟ୍ this moment ଅର୍ଥ ବର୍ତ୍ତମାନ ଟାଇମ୍ଟି ପ୍ରୋଗ୍ରେସିଭରେ ହିଁ ନିଶ୍ଚିତ ଭାବେ ରହିବ। ଆପଣ ବର୍ତ୍ତମାନ କ'ଣ କରୁଛନ୍ତି, ସେଣ୍ଟେନ୍ସଟା ଆସିଯାଉଛି। ଆପଣ ଏଟ୍ this moment ଅଛି, ତା ଅର୍ଥ ବର୍ତ୍ତମାନ ସମୟକୁ ଆସୁଛି, ତାହେଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଆମେ ଦେଖିବା। ତ ଆ ଭିତରେ ସମ୍ପୂର୍ଣ୍ଣ ପ୍ରୋଗ୍ରେସିଭ୍ କେଉଁଠି ଅଛି? What do you do at this moment, what are you doing at this moment, what will you do at this moment or what have you done at this moment? ତ କେବଳ ପ୍ରୋଗ୍ରେସିଭ୍ ଅଛି। What are you doing at this, ଆପଣ ଏହି ସମୟରେ କ'ଣ କରୁଛନ୍ତି। ତ ଆଉ ସବୁ ଗୁଡ଼ାକ ଦେଖନ୍ତୁ, ଏହି ସମୟରୁ ଲଗେଇଲେ ଏସବୁ ସେଣ୍ଟେନ୍ସ ଗୁଡ଼ିକ ହେଉନାହିଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। I can play dash very well. ତ ଦେଖନ୍ତୁ, a violin, an violin, violin, the violin ଅଛି। ତ ଆମେ ଗୋଟେ ଆର୍ଟିକଲ ଏଠି ଲଗେଇବା। ଦେଖନ୍ତୁ, ଏ ଭାୟୋଲିନ୍, ଏନ୍ ଭାୟୋଲିନ୍ ତ ହେଇପାରେ, କିନ୍ତୁ ଯେହେତୁ ଆମେ ଜାଣିଛୁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, ଭାୟୋଲିନ୍ ଗୋଟେ ହେଉଛି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ। ତ ଏଟା ଗୋଟେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ହେଇଥିବାରୁ ଆମେ ତା ପୂର୍ବରୁ ଦି ବସେଇବା। ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ପୂର୍ବରୁ ଦି ବସେ। ତ ଏଥିପାଇଁ "I can play the violin very well" ଏଠି ଲଗେଇବା। ନେକ୍ସଟ କ୍ୱେଶ୍ଚନକୁ ଯିବା, 81 ନମ୍ବର କ୍ୱେଶ୍ଚନ୍। ତ ଦେଖନ୍ତୁ, ତାପରେ ପ୍ୟାସେଜଟି ଅଛି। ତ ଆପଣମାନେ ତ ନିଶ୍ଚିତ ଭାବେ କ୍ୱେଶ୍ଚନ୍ ଥିବ, ପ୍ୟାସେଜଟିକୁ ପଢ଼ି ଦିଅନ୍ତୁ। ମୁଁ କେବଳ ଆନ୍ସର୍ଟି କହୁଛି, ଆପଣ ଆପଣଙ୍କର ଆନ୍ସର୍ଟିକୁ ମେଳେଇ ନିଅନ୍ତୁ। What is the Kamalpur like 20 years ago ଥିଲା 81 ନମ୍ବର କ୍ୱେଶ୍ଚନ୍। ତ 81 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଉତ୍ତରଟି ହେବ 81 ନମ୍ବର ବି। ପ୍ୟାସେଜ ଏତେ କିଛି ମାନେ ଟଫ୍ ନଥିଲା, ଇଜି ବୋଲି ଆପଣ ଏହାକୁ କହିପାରିବେ ପ୍ୟାସେଜଟିକୁ। ତ "It was backward and neglected" ବୋଲି କହିପାରିବେ 81 ନମ୍ବର ବିର ଆନ୍ସର୍ଟିକୁ। ତ ତାପରେ ଦେଖିବା, ଦେଖନ୍ତୁ, ତ passage is mainly about the dash Kamalpur. ତ ଦେଖନ୍ତୁ, ପ୍ୟାସେଜରେ କମଲପୁର ବିଷୟରେ କ'ଣ କୁହାଯାଇଥିଲା? ତ 82 ନମ୍ବର କ୍ୱେଶ୍ଚନ୍ ସଠିକ୍ ଉତ୍ତରଟି ମଧ୍ୟ ହେବ option number B, happy and bright changes that have come over. ତ ଆପଣ ପ୍ୟାସେଜରେ ଦେଖିପାରୁଥିବେ, ଫାର୍ଷ୍ଟ ଯେଉଁ ପାରାଗ୍ରାଫ ରହିଛି ସେଥିରେ କମଲପୁର 20 ବର୍ଷ ପୂର୍ବରୁ କ'ଣ ଥିଲା ଏବଂ ବର୍ତ୍ତମାନ 20 ବର୍ଷ ପରେ କ'ଣ ହେଇଛି, ସେଇ ବିଷୟରେ ପ୍ୟାସେଜଟି ଆମକୁ ଧାରଣା ଦେଉଛି। ତ ନିଶ୍ଚିତ ଭାବେ ଏହାର ଅପସନ୍ ନମ୍ବର ବିଟି ହେବ ସଠିକ୍ ଉତ୍ତର। ତ ଆମେ ତେବେ 83 ନମ୍ବର କ୍ୱେଶ୍ଚନକୁ, which will be a great boon to the farmers? ତ ଆମର ଯେଉଁ କୃଷକମାନଙ୍କ ଅଛନ୍ତି, ତ ସେମାନଙ୍କ ପାଇଁ କେଉଁଟା ତାଙ୍କର ଗୋଟିଏ ବୁନ୍ ସଦୃଶ, ତା ଅର୍ଥ ତାଙ୍କ ପାଇଁ ବରଦାନ ବା ତାଙ୍କ ପାଇଁ କେଉଁଟା ଏଥିରେ ସବୁଠାରୁ ଉପକାର ସାବିତ ହେବ? ଇଲେକ୍ଟ୍ରିସିଟି ଅଛି, ମୋବାଇଲ ଡିସ୍ପେନ୍ସରୀ ଅଛି, ପ୍ରାଇମେରୀ ସ୍କୁଲ ଅଛି, ବ୍ରାଞ୍ଚ ଅଫ୍ ଷ୍ଟେଟ୍ ବ୍ୟାଙ୍କ। ତ ନିଶ୍ଚିତ ଭାବେ ବ୍ରାଞ୍ଚ ଅଫ୍ ଷ୍ଟେଟ୍ ବ୍ୟାଙ୍କ ବା ଅପସନ୍ ନମ୍ବର ଡି ଏହାର ସଠିକ୍ ଉତ୍ତର ହେଇଯିବ। ତାଙ୍କ ଗୋଟେ ବ୍ୟାଙ୍କଟି ଆସିଲେ ସେମାନେ ଆଉ ଯେଉଁ ସାହୁକାରର ଋଣ ଯନ୍ତାରୁ ସେମାନେ ମୁକୁଳି ପାରିବେ। ତ ଯାହାଫଳରେ ଏଇଟା ତାଙ୍କ ପାଇଁ ଗୋଟେ ବରଦାନ ସାବ୍ୟସ୍ତ ହେବ, ସେଇଟା ଆପଣ ଦେଖିପାରିବେ। 83 ନମ୍ବର କ୍ୱେଶ୍ଚନ ଅପସନ୍ ନମ୍ବର ଡିଟି ହେଉଛି ଏହାର ସଠିକ୍ ଉତ୍ତର। 84 ନମ୍ବର କ୍ୱେଶ୍ଚନକୁ ଯିବା। ତ କମଲପୁର ହେଡ୍, 84 ନମ୍ବର ଦେଖନ୍ତୁ, Kamalpur had a pond. ତ ଆପଣ ଯଦି ଦେଖିପାରିବେ, ଓନ୍ଲି ପଣ୍ଡ ଗୋଟେ ତା ଭିତରେ ମେନସନ୍ କରାହେଇଛି। ଆପଣ ଯଦି କ୍ଲିୟର ପ୍ୟାସେଜଟିକୁ ଦେଖିବେ, ତ ପ୍ୟାସେଜଟିରେ କରାହେଇଛି, ଦେଖନ୍ତୁ, ଓନ୍ଲି ପଣ୍ଡ ଏଠି ଲେଖା ହେଇଛି। ଦେଖନ୍ତୁ, ଓନ୍ଲି ପଣ୍ଡ। ତ ସେଥିରୁ ଜାଣିପାରିବେ ଯେ କମଲପୁରରେ କେବଳ ଗୋଟିଏ ହିଁ ପଣ୍ଡ ଅଛି, ଆଉ ଦୁଇଟି ପଣ୍ଡ କଥା ସେଠି ମୋଟେ ନାହିଁ। ତ ଏଠି ଆମେ କହିପାରିବା କମଲପୁର ହେଡ୍ ଓନ୍ଲି ପଣ୍ଡ ବା ଗୋଟିଏ ହିଁ ପଣ୍ଡ ସେଠି ଅଛି। ତ ତାର ଅପସନ୍ ନମ୍ବର 84ର ଅପସନ୍ ନମ୍ବର ଏ ଏହାର ସଠିକ୍ ଉତ୍ତର ହେଇଯିବ। ଠିକ୍ ଅଛି, ଅପସନ୍ ନମ୍ବର ଏ ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନକୁ ଯିବା। The phrase "the grip of the money lender" suggests that the money lender is a money lender's dash farmers. ତ କାଇଣ୍ଡନେସ୍ ହେବ, ଜିଲୋସି ହେବ, ଫାଇନାନ୍ସିଆଲ କଣ୍ଟ୍ରୋଲ ହେବ, ଇଣ୍ଟୋଲରେନ୍ସ ହେବ। ତ ଏଟା ଗୋଟେ ପ୍ରକାର ଗୋଟେ ଫ୍ରେଜାଲ ଭାର୍ବ। ତ ଡାଇରେକ୍ଟ ଫ୍ରେଜାଲ ଭାର୍ବ ନୁହେଁ, ତଥାପି ଏଟା ଆପଣ ଜାଣିପାରୁଥିବେ, ଅପସନ୍ ନମ୍ବର ସି ଏହାର ସଠିକ୍ ଉତ୍ତର ହେବ, ଫାଇନାନ୍ସିଆଲ କଣ୍ଟ୍ରୋଲ। ଯେଉଁ ବ୍ୟାଙ୍କଟି ଆସିଲା ପରେ ଯେଉଁ ଫାଇନାନ୍ସିଆଲ କଣ୍ଟ୍ରୋଲ ଥିଲା ଫାର୍ମରଙ୍କ ଉପରେ, ଯେଉଁ ମନି ଲେଣ୍ଡର ବା ଯେଉଁ ସାହୁକାର, ସେଟା ଆଉ ରହିବ ନାହିଁ। ତ ଗ୍ରିପ୍ ଅଫ୍ ମନି, ଗ୍ରିପ୍ ଅଫ୍ ଯେଉଁ ମନି ଲେଣ୍ଡର ଥିଲା, ତ ଫାଇନାନ୍ସିଆଲ କଣ୍ଟ୍ରୋଲକୁ ଏଇଟା ବୁଝାଏ। ତ 85 ନମ୍ବର କ୍ୱେଶ୍ଚନର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ ଯିବା, 86 ନମ୍ବର। ପୁଣି ଆଉ ଗୋଟିଏ ପାରାଗ୍ରାଫ ଅଛି। ତ ପାରାଗ୍ରାଫଟି ତ ଆପଣ ପଢ଼ି ଦେଇଥିବେ। ତ ସେ ଅନୁସାରେ କେବଳ ଆମେ ଆନ୍ସରଟିକୁ ଏଠି ଚେକିଂ କରିବୁ। Which of the following is true? ତ ସେ ଅନୁସାରେ ଦେଖନ୍ତୁ କେଉଁଠି ଟ୍ରୁ ଥିଲା। A cat has its personal devotion to its master. A cat thinks most of its own comfort. A dog does not have its personal devotion anybody. Or a dog is tolerable till it's a puppy. ତ 86 ନମ୍ବର କ୍ୱେଶ୍ଚନର ସଠିକ୍ ଉତ୍ତର ହେଉଛି option number B, a cat thinks most of its own comforts. ତ ତାପରେ 87 ନମ୍ବର କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖିବା। A cat's love is only a cupboard love. ତ କପବୁଡ୍ ଲଭ୍ ଗୋଟେ ଫ୍ରେଜାଲ ଭାର୍ବ। ତ ଏହା ବିଷୟରେ ହେଉଛି 87 ନମ୍ବର କ୍ୱେଶ୍ଚନ ସଠିକ୍ ହେଉଛି ଅପସନ୍ ନମ୍ବର ବି, ଏଟା ଫ୍ରେଜାଲ ଭାର୍ବ। ଆପଣ ମଧ୍ୟ ଦେଖିପାରିବେ, ଏହାକୁ ସର୍ଚ୍ଚ କରିପାରିବେ ଏହା ବିଷୟରେ। Cat's love is only outward. ତ ଆଉ କିଛି ନୁହେଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। According to the German philosopher dash. ତ 88 ନମ୍ବର କ୍ୱେଶ୍ଚନ ସଠିକ୍ ଉତ୍ତର ହେଉଛି option number A, a dog always faithful. A dog is always faithful ଭାବରେ ଏହାର ସଠିକ୍ ଉତ୍ତର। ଆପଣ ମଧ୍ୟ ଆନ୍ସରଟିକୁ ମେଳାଇ ନେବେ। 89 ନମ୍ବରକୁ ଯିବା। Which of the following is true? ତ 89 ନମ୍ବର କ୍ୱେଶ୍ଚନ ସଠିକ୍ ଉତ୍ତର ହେଉଛି option number D, a dog follows its master anywhere. Next କ୍ୱେଶ୍ଚନକୁ ଯିବା, 90 ନମ୍ବର, ଆଜିର ଶେଷ question. When the owner of the house is change the cat. ତ 90 ନମ୍ବର କ୍ୱେଶ୍ଚନ ସଠିକ୍ ଉତ୍ତର ହେଉଛି option number B, Remains attached till the new owner treats it kindly. ତ ଇଏ ଥିଲା ଆଜିର 30ଟି କ୍ୱେଶ୍ଚନ୍। ଯଦି ଆପଣଙ୍କୁ ଆଉ କ'ଣ କ'ଣ ମୁଁ ଆପଣ ଯେଉଁ OTET exam ଦେଇଛନ୍ତି, ତାର ଆଉ କେଉଁ ସେକ୍ସନ୍ରେ ମୁଁ ଭିଡ଼ିଓ ବନେଇବି ବା ଉତ୍ତର ବାହାର କରିବି, ଆପଣ ନିଶ୍ଚିତ ଭାବେ ମୋତେ କମେଣ୍ଟ ବକ୍ସରେ କୁହନ୍ତୁ। ଆଉ ଆପଣ ଯଦି କୌଣସି ସାଙ୍ଗ OTET exam ଦେଇଛନ୍ତି, ତ ନିଶ୍ଚିତ ଭାବେ ତାଙ୍କମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ କିଛିଟା ଲାଭ ଏଥିରେ ଉପକାର ହେବେ। ଏବଂ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ଅଧିକରୁ ଅଧିକ ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ। ବହୁତ ବହୁତ ଧନ୍ୟବାଦ।